ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଏଇ ବର୍ଷା ପାଗରେ ଷ୍ଟାର୍ଟ କରିବା ଆମର ଗାର୍ଡ଼େନର କେମିତି ସବୁ ଗଛ ଗୁଡ଼ାକ ହେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ବାଲକୋନିରେ ଦେଖନ୍ତୁ, ଆମର ମନି ପ୍ଲାଣ୍ଟ କେତେ ସୁନ୍ଦର ହେଇଛି। ଏ ବର୍ଷା ଦିନରେ ବଢ଼ିଆ ସବୁ ଗଛ ଗୁଡ଼ାକ ଛନଛନିଆ ହେଇକି ହେଇଛନ୍ତି। ଇଏ ଆମର ବାଲକୋନିର ତୁଳସୀ ଗଛ। ଏଇଟା ବି ଗୋଟେ ମୁଁ ଛୋଟ, ଇଏ ଆମ ଭଡ଼ାଟିଆ ଛାଡ଼ିକି ପଳେଇଥିଲେ, ଲଗେଇଛି ଗୋଟେ ତୁଳସୀ ଗଛ। ଦେଖନ୍ତୁ, ଏ ବର୍ଷା ଦିନରେ ଭାରି ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ାକ ସବୁ। ଏବେ ମୁଁ ଆସିଗଲି ଆମ ଛାତ ଗାର୍ଡ଼େନକୁ। ଦେଖନ୍ତୁ କେତେ ବଢ଼ିଆ ଏଇ ଫୁଲଟା ଫୁଟିଛି ଆଜି, ମନ୍ଦାର ଫୁଲଟା। ଏ ଗରମରେ ମୋଟେ ଏଇ ଗଛର ଫୁଲ ଫୁଟୁନଥିଲା, କଢ଼ ହେଇକି ଖାଲି ଝଡ଼ି ପଡ଼ୁଥିଲା। ଆଜି କେତେ ସୁନ୍ଦର ଫୁଟିଛି ଫୁଲଟା। ଆଜି ତିନିଟା ଫୁଲ ହେଇଛି। ଏଇଥିରେ ବି ଗୋଟେ ପିଙ୍କ କଲର୍ ଫୁଲ ଫୁଟିଥିଲା କାଲି। ଏଇଟା ସ୍ନେକ୍ ପ୍ଲାଣ୍ଟଟା ଛୋଟ ଅଛି। ଏ ପିଙ୍କର ବି ମନ୍ଦାର ବହୁତ ଫୁଟିଥିଲା, ମୁଁ ଆଜି ସକାଳେ ନେଇଯାଇଛି ସବୁ ତୋଳିକି। ଏଇଠି ଦେଖନ୍ତୁ, ଆମର କଳମ ଶାଗ ହେଇଛି ଗ୍ରୋ ବ୍ୟାଗ୍ରେ, କେତେ ସୁନ୍ଦର ସବୁ ଛନଛନିଆ ହେଇକି ବଢ଼ିଛନ୍ତି। ଏଠି ଖଡ଼ା ଶାଗ ଲଗେଇଥିଲି, ଆଉ ସେଇ ଗ୍ରୋ ବ୍ୟାଗ୍ଟା ଲଗେଇଥିଲି ଧନିଆ, ସେ କାହିଁ ଉଠିଲାନି ମୋଟେ। ଏପଟେ ଦେଖନ୍ତୁ ଆମର ଝୁଡ଼ୁଙ୍ଗ ଗଛ, ଏଠି ଆମର ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି। ଏ ପୁରା ମାଡ଼ିଲାଣି ଏକଦମ ଛାତ ପର୍ଯ୍ୟନ୍ତ। ସବୁ ଛୋଟ ଛୋଟ ହେଇଛନ୍ତି। ଆଜି ସବୁ ସକାଳେ ଆମ ବାବୁ ସବୁ ତୋଳିକି ନେଇଯାଇଛନ୍ତି, ଆଉ ଟିକେ ଟିକେ ସବୁ ହେଇଛି। ଏ ଦେଖନ୍ତୁ ଝୁଡ଼ଙ୍ଗ। ଏଇଟା ଆମର କଲରା ଗଛ। କଲରା ବି ଦେଖନ୍ତୁ କେତେ ସୁନ୍ଦର ମାଡ଼ିଛି ପୁରା। ଏସବୁ ଛୋଟ ଛୋଟ କଲରା ହେଇଛି ଦେଖନ୍ତୁ, ଏଇ ଛୋଟ ଛୋଟ ସବୁ କଲରା ହେଇଛି। ଆମର ତୋଳା ସରିଲାଣି କେତେ ଗୁଡ଼ା ସବୁ। ଏଇ କଲରାଟା ଏଇ ସାଇଜ୍ର, ଆଉ ବଡ଼ ହେଉନି। ସେ ଫଳୁ କି ନ ଫଳୁ, କିନ୍ତୁ ଏତେ ସୁନ୍ଦର ଦେଖାହେଉଛି ଏ ବର୍ଷା ଦିନେ ସବୁ ଛନ ଛନ ହେଇକି ଯେଉଁ ବଢ଼ିଛନ୍ତି ଗଛ ଗୁଡ଼ାକ। ଏଇଠି ଗୋଟେ ଛୋଟ ଆମ୍ବ ଗଛ ଲଗେଇଛି, କେତେବେଳେ ପୂଜା ପୂଜାରେ କାମ ଦେଉଛି। ଆଉ ଏଇଠି ଆମ ଲେମ୍ବୁ ଗଛ ଦେଖନ୍ତୁ, ଇଏ ବି ଗ୍ରୋ ବ୍ୟାଗ୍ରେ ଲାଗିଛି। ଦେଖନ୍ତୁ ଆମ ଲେମ୍ବୁ ଫଳିଛି। ଆଉ ଏଇଟା ଗୋଟେ ଚମ୍ପା ଗଛ, ଛୋଟ ଗଛଟା ଆଣିଥିଲି, ସେ କିନ୍ତୁ ବିରାଟ କାୟ ହେଲାଣି। ଆକୁ ବି ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଥିଲି। ଦେଖନ୍ତୁ ଏଇପଟକୁ ସେ ଆହୁରି କେତେ ମାଡ଼ିଛି। ଏ ଛାତ ସାଇଡ଼କୁ ରଖିଦେଇଛି, ସେ ବିରାଟ ବଡ଼ ହେଇଛି ଗଛ, ମାଡ଼ି ଚାଲିଛି। ଏଇଠି ଗୋଟେ ଛୋଟ ରଖିଛି କୋଳି ଗଛଟେ, ବରକୋଳି ଗଛ, ପୂଜାପୂଜିରେ ଆମର କାମ ଦେଉଛି। ଆଉ ଏଇଟା ମନ୍ଦାର ଗଛଟା ବଡ଼ ଥିଲା ପିଙ୍କ କଲର୍, ତାକୁ କାଟି ଦେଇଛି, ଏବେ ସବୁ ବଢ଼ିଛି। ଏଇଟା ବି ଗୋଟେ ଧଳା ମନ୍ଦାର, ଏଠି ନାଲି, ଏଠି ଦୁଇ ତିନିଟା ସବୁ ମନ୍ଦାର ଗଛ ଅଛି। ଏଇଠି ଦେଖନ୍ତୁ ଗୋଟେ କଲରା ଗଛ ସେ କୁଣ୍ଡରେ ଲଗେଇ ଦେଇଥିଲି, ସିଏ ବି ମାଡ଼ିକି ସେଇଠି ସୁନ୍ଦର ଛନଛନିଆ ହେଲାଣି। ଆଉ ଏଇଠି ସବୁ ଆମର ଖଡ଼ା ଗଛ ଲାଗିଛି। ଏଇସବୁ ଏଇ ଗଛଟାର ମଞ୍ଜି ହେଇଗଲାଣି, ମଞ୍ଜି ଛାଡ଼ିଛି ମୁଁ। ଆଉ ନହେଲେ ଏଇସବୁ ପତ୍ର, ଖଡ଼ା ପତ୍ର ସବୁ ତୋଳିକି ଆମେ ତାକୁ ମଝିରେ ମଝିରେ ଭାଜୁଛୁ। ଭଲ ଖଡ଼ା ଅଛି, ମିଠା ଅଛି। ଏଇଠି ଆଉ ଗୋଟେ ଝୁଡ଼ୁଙ୍ଗ ଗଛ ଲଗେଇ ଦେଇଥିଲୁ ଏଇ କୁଣ୍ଡଟାରେ। ଆକୁ ଦେଖନ୍ତୁ ଇଏ କେତେ ଜୋରରେ ମାଡ଼ିଛି ପୁରା। ଆକୁ ଆମର ସେ ଭଡ଼ାଟିଆ ମଉସା ତାକୁ ପୁରା ଜାଲି ବାନ୍ଧି ଦେଇଛନ୍ତି ଉପରେ, କହିଲେ ସେ ଜାଲିରେ ସେ ମାଡ଼ିବ। ଏଇ ଦେଖନ୍ତୁ ସବୁ ଝୁଡ଼ୁଙ୍ଗ କେମିତି ହେଇଛି, ଓହଳିଛି। ତୋଳା ହେଉଛି ମଝିରେ ମଝିରେ, ଯେଉଁଟା ବଡ଼ ହେଉଛି ସେ ତୋଳା ହେଉଛି। ଏଇଠି ଆମର ଗୋଟେ ଛୋଟ ଭୃସଙ୍ଗ ଗଛ ଲଗେଇଛି, ତଳେ ତ ବଡ଼ ଗଛଟେ ଅଛି। ଏଇଟା ଆମ ଛାତ ଉପରେ ଗଛ, ଭୃସଙ୍ଗ ଗଛ। ଆଉ ଏଇଟା ହେଉଛି ତୁଳସୀ ଗଛ।
ତା ସାଇଡ଼ରେ ଛୋଟ ଛୋଟ ତୁଳସୀ ଗଛ ହେଇଛି। ଏଇଟା ବି ଗୋଟେ ଇଏରେ ଗୋଟେ ଫଳ ଡାଲାରେ ଲଗେଇ ଦେଇଛି ତୁଳସୀ ଗଛ। ଏଇଠି ଆମର ସବୁ ଫୁଲ ରହୁଛି, ଠାକୁରଙ୍କ ଛଡ଼ା ଫୁଲ ଗୁଡ଼ାକ। ତାକୁ ପଛରେ ନୂଆ କୁଣ୍ଡରେ ଯେଉଁ ଗଛ ଲଗେଇଲା ବେଳକୁ ତାକୁ ସବୁ ତଳେ ଦେଇକି ଲଗେଇଦିଏ। ଆଉ ଏଇଠି ପୋଇ ଗଛ, ପୋଇ ଗଛ ହେଇଛି। ପୋଇ କଟା ହେଇକି ଖିଆ ହେଉଛି ମଝିରେ ମଝିରେ। ଆଉ ବାଇଗଣ ଗଛ ସବୁ ମଝିରେ ଲଗେଇ ଦେଇଛୁ। ଭେଣ୍ଡି ବି ହେଉଛି, ଦେଖନ୍ତୁ ଭେଣ୍ଡି ଗଛ, ବାଇଗଣ ବି ଲାଗିଛି ମଝିରେ। ଭେଣ୍ଡି ମଝିରେ ବାଇଗଣ ଲାଗିଛି, କିନ୍ତୁ ଦୁର୍ଭାଗ୍ୟ, ବାଇଗଣ ଆମେ ଗୋଟେ ବି ଖାଇପାରୁନୁ। ସବୁତକ ରାତିରେ ମୂଷା ଆସିକି ଚଳୁ କରିଦେଉଛି। ଟିକେ ବଡ଼ ବାଇଗଣ ହଉ ହଉ ବଡ଼, ସେ ତାର ସଫା କରିଦେଉଛି। ଏଇ ଦେଖନ୍ତୁ, ଏଇ ଗୋଟେ ଛୋଟ ବାଇଗଣ ହେଇଛି। ଆହୁରି ସବୁ ହେଇଥିଲା କାଲି ପରଦିନ। ଏଇଠି ଗୋଟେ ଦେଖନ୍ତୁ ଅଛି। ଇଏ ଆଜି ମୂଷା ରାତିରେ ଆହାର କରିବ ତାକୁ। ସବୁ ଖାଇଦେଉଛି, କିଛି ଛାଡ଼ୁନି। ଭେଣ୍ଡି ଖାଉନି, କିନ୍ତୁ ମଝିରେ ମଝିରେ ଯେଉଁ ବାଇଗଣ ଗଛ ଅଛି, ତାକୁ କେମିତି ଦେଖାଯାଉଛି କି ଜାଣି, ସେ ତାର ସବୁ ଖାଇଦେଉଛି। ଏଇ ବର୍ଷ ଆମେ ଗୋଟେ ବି ବାଇଗଣ ଖାଇପାରୁନୁ ଆଉ, ସବୁ ଖାଇଦେଉଛି ବାଇଗଣ ସେ। ଏଇଠି ଦେଖନ୍ତୁ, ଆମେ ପୁରା ଲଗେଇ ଦେଇଛୁ ଭେଣ୍ଡି। ଆଉ ଭେଣ୍ଡି ମଝିରେ ମଝିରେ ସବୁ ବାଇଗଣ ଗଛ। ଭେଣ୍ଡି ବାହାରୁଛି 2-4 ଦିନ ଥରେ ଥରେ। ଆଉ ଛୋଟ ଛୋଟ ଭେଣ୍ଡି ହେଉଛି, ବଡ଼ ଭେଣ୍ଡି ହେଉନି। ବଡ଼ ହେଲା ବେଳକୁ ବୁଢ଼ା ହେଇଯାଉଛି। ସେ ଛୋଟ ଛୋଟ କିନ୍ତୁ ବଢ଼ିଆ ଲାଗୁଛି, କଷି କଷି। ଏ ଡେଲିକା ଡେଲି ଦୁଇ ତିନିଟା ଲେଖାଏଁ ବାହାରୁଛି। ଏକା ସାଙ୍ଗେ ରଖିକି ଭଜା ହେଉଛି, ଆଉ ନହେଲେ ପୋଡ଼ିକି ତାକୁ ପାଗ ହେଉଛି ଆଉ ପଖାଳ ସାଙ୍ଗେ ଖାଇବା ପାଇଁ। ଆଉ ଏପଟେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ମୁଁ ଧଳା ମନ୍ଦାର ଲଗେଇଛି। ଫୁଲ ସବୁ ଆଜି ତୋଳି ଦେଇଥିଲି, ସେ ଗୋଟେ ଗୋଟେ ଅଛି କାଁ ଭାଁ। ଆଉ ଏଇଠି ଖଡ଼ା ଶାଗ ଲଗେଇଛି। ଏଇ ଖଡ଼ା ଶାଗ ମଝିରେ ମଝିରେ କଟା ହେଇକି ଖିଆ ହେଉଛି। ଦୁଇ ତିନି ଥର ଖିଆ ହେଇସାରିଲାଣି ଖଡ଼ା ଗଛ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ସେ। ଏ ବର୍ଷା ଦିନକୁ ସବୁ ଭଲ ହେଉଛି ଆଉ ଛନଛନିଆ ହେଇକି। ଆଉ ଦେଖନ୍ତୁ ଆମର ଭେଣ୍ଡି ଗଛ। ଏ ଭେଣ୍ଡି ଗଛ ପୁରା ହେଇଛି ଗୋଟେ ଅର୍ଘାସୁର ଭଳିଆ। ଯୋଡ଼େ ଗଛ ଆମେ ସେପଟୁ ଆଣିକି ଏଇପଟ କୁଣ୍ଡରେ ଲଗେଇ ଦେଇଥିଲୁ। ଦେଖନ୍ତୁ, ତା ପତ୍ର ପୁରା ବିରାଟ ବିରାଟ ହେଇଛି। ଦୁଇଟା ଗଛ, ଏ ଦୁଇଟା ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ଏବେ ଫଳ ଆସିଲାଣି, ଗୋଟେ ଗୋଟେ ଆସୁଛି ଫଳ। ଏଇଠି ଆଉ ଦୁଇଟା ଛୋଟ ଛୋଟ ଭେଣ୍ଡି ଗଛ ଅଛି। ଆଉ ଏ ମଝିରେ ଗୋଟେ ବାଇଗଣ ଗଛ ଅଛି, ସିଏ ବି ଆସିଲାଣି ଫୁଲ ଫଳ। ସେ ସବୁ ମୂଷାର ଆହାର ହେବ, ଆଉ ଆମେ ତ ଖାଇପାରିବୁନି। ଏଇଠି ବି ବାଇଗଣ ଗଛ ଅଛି ଗୋଟେ, ବହୁତ ଫଳୁଥିଲା। ସେ ବାଇଗଣ ସବୁ ଯେତେ ଟିକେ ବଡ଼ ହେଲା ମାନେ ମୂଷା ଖାଇଦେଉଛି ସବୁ। ଏ ପତ୍ର ସବୁ ପୋକ ଖାଇସାରିଲେଣି। ତାକୁ ଥରକୁ ଥର କଟା ହେଉଛି, କିନ୍ତୁ ସେ ପତ୍ର ତାର ଖାଇଦେଉଛି ଏଇ ପୋକ। ଏଇ ଦେଖନ୍ତୁ, ଦେଖନ୍ତୁ ଏଇ ପୋକଟାକୁ, ଏଇ ପୋକଟାକୁ ଦେଖନ୍ତୁ। ଏଇ ପୋକ ହିଁ ସେ ବାଇଗଣ ପତ୍ର ସବୁ ଜାଲି କରିଦେଉଛି ଖାଇକି। ଏ ଖତରନାକ ପୋକ ଦେଖନ୍ତୁ, ଏଇ ପୋକ। ଏଇଠି ଆଉ ଗୋଟେ ପୋକ ଦେଖନ୍ତୁ, ଏଇଠି, ଏଇଠି, ଏଇଠି ଅଛି, ଏଇଠି। ଖତରନାକ ପୋକ ସବୁ କେତେ ଲାଗିଛି, ସବୁ ସବୁ କାଢ଼ିବାକୁ ପଡ଼ିବ, ବୁଝିଲ। ଆଉ ଏଇଟା ଆମର ହେଉଛି କନିଆରୀ ଗଛ। ଏଥିରେ ତ ପ୍ରବଳ ଫୁଲ ଫୁଟୁଛି। ସବୁ ସକାଳେ ଏପଟ ସାଇଡ଼ରୁ ସବୁ ତୋଳିକି ନେଇଯାଇଛି। ଆଉ ଏପଟେ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆଉ ଗୋଟେ କୁଣ୍ଡ ଆମର। ଏଇ ଛାତରେ ମଝିରେ ମଝିରେ ପିଲାରେ ସବୁ କୁଣ୍ଡ ବନେଇ ଦେଇଛୁ ଗଛ ଲଗାଇବା ପାଇଁ। ଏଇଟା ହେଉଛି ଗୋଟେ ମନ୍ଦାର ଗଛ। ଏଇ ଫୁଲଟା ବହୁତ ଫୁଟୁଛି। ଆଣିଥିଲୁ ଗୋଟେ ଛୋଟ ଗଛଟେ, କିନ୍ତୁ କେତେ ସେ କେନା ମେଲିଛି ତା ଠିକଣା ନାହିଁ। ପୁରା ଲମ୍ବାରେ ବଢ଼ି ଚାଲିଛି ସେ। ତ ଉପରୁ ଟିକେ କାଟିଦେଲେ ହେବ। ଏଇଟା ଆଉ ଗୋଟେ ଗଛ। ଏଗୁଡ଼ା ସବୁ ହାଇବ୍ରିଡ଼ ମନ୍ଦାର। ଏଇ ହାଇବ୍ରିଡ଼ ମନ୍ଦାର ଏଇଟା ଖରାଦିନେ ଆଉ ବେଶୀ ଫୁଟୁନି, ତା ସାଇଜ୍ ଛୋଟ ହେଇଯାଇଛି ସବୁ। ଏଇଟା ଗୋଟେ ପିଙ୍କ କଲର୍ର ସେମିତି ହାଇବ୍ରିଡ଼ ମନ୍ଦାର। ଏଇଟା ବି ସାଇଜ୍ ଛୋଟ ସବୁ। ଆଜି ଫୁଟିଛି ତିନି ଚାରିଟା ଫୁଲ। ଏଥିରେ ଗୋଟିଏ ଫୁଲ ମାତ୍ର ଫୁଟିଛି। ଏଇଟା ଗୋଟେ ୟେଲୋ କଲର୍, ମାନେ ଯେଉଁ ହନୁମାନ କଲର୍ ମନ୍ଦାରଟା ଆଜି ଫୁଟିନି, କଢ଼ ହେଇଛି। ଆଉ ଗୋଟେ ଏଇଟା ପିଙ୍କ କଲର୍, ତା ମଝିରେ ଧଳା ଟାଇପ୍ର ଟିକେ ଥାଇକି। ଆଉ ଗୋଟେ ଅପରାଜିତା ଗଛ, ଯେଉଁ ଭାୟୋଲେଟ୍ କଲର୍, ଆଜି ଫୁଲ ହେଇଥିଲା, ମୁଁ ନେଇଯାଇଛି, ଫୁଲ ନାହିଁ ଆଉ। ଆଉ ଏ ତଳେ ଗୋଟେ ଲଗେଇଛି, ଏଇଟା ଅନଲାଇନ୍ରୁ ମଗେଇଥିଲୁ କାଗଜ ଫୁଲ ଗଛ ଗୋଟେ, ଛୋଟଟେ ହେଇଛି, ବଡ଼ ହେଇନି। ଗୋଟେ ଆଣିଥିଲୁ, ସେ ଗଛଟା ମରିଗଲା କାହିଁକି। ଏଇଟା ଆଉ ଗୋଟେ ଆଣିଛୁ। ଆଉ ଏଇଟା ହେଉଛି ସେଇ ଯେଉଁ ଲଟା କନିଆରେ ଗୋଟେ ଭାଓଲେଟ୍ କଲର୍ର, ସିଏ ବି ତାକୁ ଲଗେଇଥିଲି, ଟିକେ ବାହାରିଛି ତାର। ଆଉ ଏଇଠି ସେ ପକେଇଛି ଇଟମାଳା ମଞ୍ଜି, ସେ କାହିଁ ବାହାରିନି, ବାହାରିବ ବୋଧେ ଟିକେ ଡେରିରେ। ଆଉ ଦେଖନ୍ତୁ, ଏ ଗଛଟା କେତେ ସୁନ୍ଦର ହେଇଛି। ଏସବୁ ଆମ ଭଡ଼ାଟିଆ ଲୁଗା ଶୁଖେଇକି ସବୁଆଡ଼େ ଭର୍ତ୍ତି କରିଦେଇଛନ୍ତି। ଏଇଟା ହେଉଛି ମୋ ବେଲ ଗଛ। ମୁଁ ଆକୁ ପୂଜା କରେ ଆଉ ମଝିରେ ମଝିରେ ଠାକୁରଙ୍କ ପାଇଁ ନିଏ। ଏଇଟା ଆମର ଅଁଳା ଗଛ। ଅଁଳା ଗଛଟା ପୂଜା ହେବ କାର୍ତ୍ତିକ ମାସରେ। ଡେଲି ତାକୁ ପାଣି ଦିଆହେଉଛି। ଆଉ ଏଇ ସାଇଡ଼୍ରେ ବି ଛୋଟ ଛୋଟ ଗଛ ଅଛି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ଫୁଲ ଗଛ, ତା ନାଁଟା ମୁଁ ଜାଣିନି। ଆଉ ଏଇଟା ଅପରାଜିତା ଗଛ ଦୁଇଟା ଲାଗିଛି, ଗୋଟେ ଧଳା ଆଉ ଗୋଟେ ଭାଓଲେଟ୍ କଲର୍ର। ଏଇଟା ଗୋଟେ ଶୋ ଗଛ। ଏଇଟା ଆମର ଜୁଆଣି ଗଛଟା, ଇଏ ବି ଦେଖନ୍ତୁ କେତେ ସୁନ୍ଦର ମାଡ଼ିଛି। ମୁଁ ଆକୁ ଦୁଇ ଚାରି ଥର ନେଇକି, ତିନି ଚାରି ଥର ଖଣ୍ଡେ ନେଇକି ତାକୁ ପକୁଡ଼ି ବନେଇ ସାରିଲେଣି। ୟାକୁ ଚଟଣି ଫଟଣି ବନେଇଲେ ବି ଭଲ ଲାଗୁଛି। ଆଉ ଏଇ ଗଛଟା ଖରାଦିନେ ଫୁଟିବ। ଏଇଟା ମୋର ଏଲୋଭେରା ଗଛ। ଆଉ ଚାଲନ୍ତୁ ଦେଖିବା, ଏପଟେ ଆହୁରି ଗଛ ଅଛି ଆମର କୁଣ୍ଡରେ। ଏଇଟା ଦେଖୁଛି ମୋ ଲଙ୍କା ଗଛ। ଲଙ୍କା ଗଛରେ ବି ଟିକେ ଟିକେ ଫୁଲ ଆସୁଛି। ମଝିରେ ଗୋଟେ ଦୁଇଟା ଫଳିଥିଲା, ଏବେ ଆଉ କାହିଁ ଫଳୁନି, ବୋଧେ ତା'ର ହରମୋନ୍ ଟିକେ ଆଣିକି ଦେବାକୁ ପଡ଼ିବ। ଆଉ ଏଇଟା ମୁଁ ରଖିଛି ଦୁବ ଗଛ। ଦୁବ ମୋର ଏଇଠୁ ହେଇଯାଉଛି, ଆଉ ଯିବାକୁ ପଡ଼ୁନି ତଳକୁ। ଆଉ ଏଇଟା ତ ଲାଗିଛି ରଜନୀଗନ୍ଧା, ଗୋଟେ କେଣ୍ଡା ବାହାରିକି ତାର ଫୁଲ ଫୁଟିଛି। ଆଉ ଏଇଟା ଆମର ଗ୍ଲାଡ଼ିଓସ୍ ଦୁଇଟା ଲାଗିଛି। ଗ୍ଲାଡ଼ିଓସ୍ରେ ବି ଏଥର ଆସିବ, କେଣ୍ଡା ବାହାରିବ, ହେଇଛି ଛନଛନିଆ ହେଇକି। ଏଇଟା ଗୋଟେ ଗଛଟେ ଲଗେଇଛି ଆଣିକି, ସେ ପେନ୍ଥା ପେନ୍ଥା ହେଇକି ନାଲି ନାଲି ଫୁଲ ଫୁଟେ, ତା ନାଁଟା ମୋ ମନେ ପଡ଼ୁନି କ'ଣ। ଏଇ ମଲ୍ଲି ଗଛଟା ଆମର ସେମିତି ମଲ୍ଲି ତାର ଫୁଟି ସାରିଲାଣି ତ ମୁଁ ଏବେ ତାର କାଟି ଦେଇଛି, ତାର ଇଏ ଗୁଡ଼ାକ କାଟି ଦେଇଛି। ସେ କାଟିଲା ପରେ ସେଇ ଜାଗାରେ ପୁଣି କଅଁଳିବ। ଏଇଗୁଡ଼ା ଆମର ସବୁ ଗଲା ବର୍ଷର ସେବତୀ ଗଛ ଥିଲା, ତାକୁ ମୁଁ ସବୁ କାଟିକି ତାକୁ ଅଧା ଟିକେ ବାଗେଇଛି, ସେ କଅଁଳିବ। କଅଁଳିଲେ ଏ ବର୍ଷ ଆଉ ସେବତୀ ଗଛ କିଣିବାକୁ ପଡ଼ିବନି। ଏଇଟା ଆମର ଗୋଟେ ଲିଲି ଫ୍ଲାୱାର, ସେ ଛୋଟ ଛୋଟ ହେଇକି ଫୁଟେ, ସେଇଟା ଏବେ ଆସିବ, ଏଥର କଢ଼ ଆସିବ। ଏଇଟା ଗୋଟେ କ'ଣ ଫୁଲଟେ, ସବୁ ଫୁଲର ନାଁ ତ ମୁଁ ଜାଣିନି। ଏଇ ଫୁଲଟା ଗୋଟେ କ'ଣ ଭଲ ଫୁଲଟେ, ଭାଓଲେଟ୍ କଲର୍, ଭଲ ଫୁଟିଛି, ସୁନ୍ଦରିଆ ଦେଖାଯାଉଥିଲା, ଟିକେ ମଉଳି ଗଲାଣି। ଏଇଟା ବି ଆମର ଗୋଟେ ଶୋ ଗଛ, ମାନେ ଯେଉଁ ବାରମାସୀ ଫୁଲ ଗଛ ଗୋଟେ, ଭଲ ଦେଖାଯାଉଛି ଏଇ ଫୁଲଟା। ଏଇଟା ତ ସେ ଗୋଲାପ ଗଛଟା ଆମର ଦେଶୀ ଗୋଲାପଟା, ନାଲିଟା। ଆକୁ ସବୁ କାଟିକି ସଫା କରିଦେଇଛି, ଏବେ କଢ଼ ଆସିଛି। ଏ ବର୍ଷା ଦିନରେ ନ କାଟିଲେ ସେ ବେଶୀ ମାଡ଼ି ଯାଉଛି ଆହୁରି। ଏଇ ଫୁଲଟା ଦେଖନ୍ତୁ, ଏଇଟା ବର୍ଷ ସାରା ଫୁଟୁଛି। ମୁଁ ଶୀତ ଦିନରେ ଆଣିଥିଲି, ଆଉ ଦେଖନ୍ତୁ ଏଇ ଗଛଟା ରହିକି ସେ ବର୍ଷ ସାରା ଫୁଟୁଛି। ଏଇ ଗଛରେ ଗୋଟେ ଗଛ ଏକ୍ସଟ୍ରା ଉଠିଥିଲା, ତାକୁ ନେଇକି ଏଇଠି ପୋତି ଦେଇଛି। ଏଇଟା ବି ଛନଛନିଆ ହେଲାଣି, ଏଥର ଫୁଲ ଫୁଟିବ। ଏସବୁ ଗଛ ଆମର ଅଛି। ଆଉ ବାବୁ ଆମର ଏଇଠି ଠିଆ ହେଇଛନ୍ତି, ଖାଲି ମନ ଦୁଃଖ କରିକି ଛିଡ଼ା ହେଇଛନ୍ତି। କହିଲେ ସବୁ ମୋ ବାଇଗଣ ଖାଇଦେଉଛି ମୂଷା, କ'ଣ କରିବା? ଆଜି ଭାବୁଛନ୍ତି ବିଷ ଆଣିକି ଦେବେ। ଗୋଟେ ଅଠା ଆଣିକି ଦେଇଥିଲେ, ସେ ଅଠାଟାକୁ ମୁଁ ଦେଖାଉଛି, ରୁହନ୍ତୁ। ସେ ଅଠାକୁ ଫିଙ୍ଗି ସାରିଲେଣି। ଅଠା ପଟେ ଅଠା ଅଛି, ମୂଷା ତାର ବାଇଗଣ ଖାଇକି ସଫା କରିଦେଉଛି। କ'ଣ କରାଯିବ ମୂଷାକୁ? ମୁଁ କହିଲି ହଉ ହଉ, ମଣିଷ କ'ଣ ଖାଇବ, ମୂଷା ବି ତ କିଛି ଖାଉ। ଆଉ ଏଇ ସଜନା ଗଛକୁ ଦେଖନ୍ତୁ, ଏଇଟା ଆମ ଛାତ ସାଇଡ଼୍ରେ ହେଇଛି, ଆମ ଗଛ ନୁହଁ, ଏ ଆମ ସାଇଡ଼୍ ଘର ପଣ୍ଡାଙ୍କର ଗଛ। କି ସୁନ୍ଦର ହେଇଛି ଦେଖନ୍ତୁ ଆକୁ, ପୁରା ଛନଛନିଆ ହେଇଯାଇଛି। କିନ୍ତୁ ଏ ଶାଗଟା ଏତେ ମିଠା, ୟାର ଛୁଇଁ ବି ହେଇଛି, ପୁରା ମାଡ଼ିଛି ଏକଦମ ସବୁଆଡ଼େ। ଏ ଆପାର୍ଟମେଣ୍ଟର ବାଦାମ ଗଛ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ହରିଆଲି ହରିଆଲି, ବଢ଼ିଆ ଦେଖାହେଉଛି। ଏଠି ଗୋଟେ ଚମ୍ପା ଗଛ ଅଛି, ଏଠି କଅଁଳିଲାଣି, ଏଥର ଚମ୍ପା ଫୁଲ ହେବ। ସାମ୍ନାରେ ଚମ୍ପା ଗଛ ଅଛି। ବାସ୍ନା, ସେ ଗୋଟେ ଫୁଲ କେଉଁ ଭିତରେ ଫୁଟିଛି, ବାସ୍ନା ଆସୁଛି ପୁରା।
ରହିଲି, ଜୟ ଜଗନ୍ନାଥ।